ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ ରାଜାବଳୀ 18 ଅଧ୍ୟାୟ 30 ପଦରୁ 46 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏଲିୟଙ୍କ ପ୍ରାର୍ଥନା ଓ ଈଶ୍ୱରଙ୍କ ପ୍ରତ୍ୟୁତ୍ତର। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏଥିରେ ଏଲୀୟ ସମଗ୍ର ଲୋକଙ୍କୁ କହିଲେ, "ମୋ କତିକି ଆସ।" ତହୁଁ ସମଗ୍ର ଲୋକ ତାଙ୍କ କତିକି ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞବେଦି ପୁନର୍ନିର୍ମାଣ କଲେ। ପୁଣି ଯେଉଁ ଯାକୁବ ନିକଟରେ ତୁମ୍ଭର ନାମ ଇସ୍ରାଏଲ ହେବ ବୋଲି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହୋଇଥିଲା, ତାହାର ପୁତ୍ରମାନଙ୍କ ଗୋଷ୍ଠୀର ସଂଖ୍ୟାନୁସାରେ ଏଲୀୟ 12 ପଥର ନେଲେ। ଆଉ ସେହି ପଥର ସବୁରେ ସେ ସଦାପ୍ରଭୁଙ୍କ ନାମରେ ଏକ ଯଜ୍ଞବେଦି ନିର୍ମାଣ କରି ଯଜ୍ଞବେଦିର ଚାରିଆଡ଼େ 2 ମହଣ ବିହନ ଧରୁଥିବା ଭଳି ଖାଇ ନିର୍ମାଣ କଲେ। ତହୁଁ ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି କାଟି କାଷ୍ଠ ଉପରେ ଥୋଇଲେ। ଆଉ ସେ କହିଲେ, "ଚାରି କଳସ ଜଳରେ ପୂର୍ଣ୍ଣ କରି ହୋମାର୍ଥକ ବଳି ଓ କାଷ୍ଠ ଉପରେ ତାହା ଢାଳ।" ପୁଣି ସେ କହିଲେ, "ଦ୍ୱିତୀୟ ଥର ତାହା କର।" ତହୁଁ ସେମାନେ ଦ୍ୱିତୀୟ ଥର ତାହା କଲେ। ଆହୁରି ସେ କହିଲେ, "ତୃତୀୟ ଥର ତାହା କର।" ତହୁଁ ସେମାନେ ତୃତୀୟ ଥର ତାହା କଲେ। ତହିଁରେ ଯଜ୍ଞବେଦିର ଚାରିଆଡ଼େ ଜଳ ବହିଗଲା। ଏଲୀୟ ଖାଇକି ମଧ୍ୟ ଜଳରେ ପୂର୍ଣ୍ଣ କଲେ। ଏଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲୀୟ ଭବିଷ୍ୟଦ୍ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୋ, ଅବ୍ରାହମର ଓ ଇସ୍ହାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମ୍ଭର ସେବକ ଓ ମୁଁ ଯେ ତୁମ୍ଭ ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ। ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇଅଛ, ଏହା ଏହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା। ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ତହୁଁ ଏଲୀୟ ସେମାନଙ୍କୁ କହିଲେ, ବାଲର ଭବିଷ୍ୟଦ୍ବକ୍ତାମାନଙ୍କୁ ଧର, ସେମାନଙ୍କର କାହାରିକି ପଳାଇବାକୁ ଦିଅ ନାହିଁ। ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ। ପୁଣି ଏଲୀୟ ସେମାନଙ୍କୁ କିଶୋନ ନଦୀ ନିକଟକୁ ନେଇ ସେଠାରେ ସେମାନଙ୍କୁ ବଧ କଲେ। ଏଥିଉତ୍ତାରେ ଏଲୀୟ ଆହାବଙ୍କୁ କହିଲେ, ତୁମ୍ଭେ ଉଠିଯାଇ ଭୋଜନ ପାନ କର, କାରଣ ଅତିଶୟ ବୃଷ୍ଟିର ଶବ୍ଦ ହେଉଅଛି। ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲା। ପୁଣି ଏଲୀୟ କର୍ମିଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ପୁଣି ସେ ଆପଣା ଦାସକୁ କହିଲେ, ଉଠିଯାଇ ସମୁଦ୍ର ଆଡ଼େ ଅନାଅ। ତହୁଁ ସେ ଉଠିଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲୀୟ କହିଲେ, ପୁନର୍ବାର ସାତ ଥର ଯାଅ। ତହୁଁ ସେ ସପ୍ତମ ଥର କହିଲା, ଦେଖନ୍ତୁ, ମନୁଷ୍ୟର ହାତ ପରି ଖଣ୍ଡେ କ୍ଷୁଦ୍ର ମେଘ ସମୁଦ୍ରରୁ ଉଠୁଅଛି। ଏଥିରେ ଏଲୀୟ କହିଲେ, ଉଠିଯାଇ ଆହାବକୁ କୁହ, ବୃଷ୍ଟି ଯେପରି ତୁମକୁ ନ ଅଟକାଏ, ଏଥିପାଇଁ ରଥ ପ୍ରସ୍ତୁତ କରି ତଳକୁ ଯାଅ। ତହୁଁ ଅଳ୍ପ କ୍ଷଣ ମଧ୍ୟରେ ମେଘ ଓ ବାୟୁରେ ଆକାଶ କଳା ହୋଇଗଲା ଓ ମହାବୃଷ୍ଟି ହେଲା। ପୁଣି ଆହାବ ରଥରେ ଚଢ଼ି ଯିଷ୍ରିୟେଲକୁ ଗଲେ। ଏଥିରେ ସଦାପ୍ରଭୁଙ୍କର ହସ୍ତ ଏଲିୟଙ୍କ ଉପରେ ଅବସ୍ଥାନ କରନ୍ତେ, ସେ ଆପଣା କଟି ବାନ୍ଧି ଯିଷ୍ରିୟେଲର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଆହାବଙ୍କର ଆଗେ ଆଗେ ଦୌଡ଼ି ଗଲେ। ଆସନ୍ତୁ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ବାଲର ଭବିଷ୍ୟତ ବକ୍ତାମାନଙ୍କ ପରିପ୍ରେକ୍ଷୀରେ ଏଲୀୟ ସମସ୍ତ ଲୋକମାନଙ୍କୁ ପାଖକୁ ଡାକି 12 ଗୋଟି ପଥର ଏକତ୍ର କରି ବେଦୀ ପୁନର୍ନିର୍ମାଣ କଲେ। ପୁଣି ସେ ବେଦୀ ଉପରେ 12 ପାତ୍ର ଜଳ ଢାଳିଲେ, ଯେପରି ବେଦୀଟି ସମ୍ପୂର୍ଣ୍ଣ ଭିଜି ଓଦା ହୋଇଯିବ। ସେ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଯେପରି ଲୋକମାନେ ଜାଣିପାରନ୍ତି ଯେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ଏହିପରି କରିସାରିବା ପରେ ଏଲୀୟ ପ୍ରାର୍ଥନା କରନ୍ତେ ଆକାଶର ଅଗ୍ନି ଆସି ବେଦୀ ଚତୁର୍ଦିଗରେ ଥିବା ହୋମବଳି, କାଠ ଓ ପଥର ସବୁକୁ ଗ୍ରାସ କଲା। ସେତେବେଳେ ଲୋକମାନେ ସଦାପ୍ରଭୁ ଯେ ବିଜୟୀ ଅଟନ୍ତି ବୋଲି ଘୋଷଣା କଲେ ଓ ବାଲର ସମସ୍ତ ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କରାଗଲା। ଏଲୀୟ ଆତୁରତାର ସହିତ ବର୍ଷା ପାଇଁ ପ୍ରାର୍ଥନା କଲେ ଓ ସେହି ଅନୁସାରେ ଦୃଢ଼ତା ସହିତ ସ୍ଥିର ରହିଲେ। ଏଥିଯୋଗୁଁ ଯେଉଁ ଆକାଶ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲା, ତାହା ମେଘରେ ପରିପୂର୍ଣ୍ଣ ହେଲା ଏବଂ ବୃଷ୍ଟି ହେଲା।
ଆସନ୍ତୁ, ଈଶ୍ୱର ଏଠାରେ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆମମାନେ ତାହା ଦେଖିବା। 38ରୁ 40 ପଦ ଅନୁଯାୟୀ, ସଦାପ୍ରଭୁ ଏଲିୟଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସେ ଯେ ସତ୍ୟ ପରମେଶ୍ୱର, ଏହା ଅଗ୍ନି ଦ୍ୱାରା ଆପଣାର ପରିଚୟ ଦେଇଥିଲେ। ଲୋକମାନେ ତାହାଙ୍କ ବିଷୟରେ ଯାହା ଜାଣନ୍ତୁ ନା କାହିଁକି, ସେ କିନ୍ତୁ ସର୍ବଦା ସତ୍ୟ ଈଶ୍ୱର ବୋଲି ପରିଚୟ ଦେଇ ଆସୁଛନ୍ତି। ଅଯଥା ଆମ ଚତୁର୍ଦିଗରେ ଥିବା ପ୍ରତିମା ସବୁ ପୂଜା ନ କରି ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ସେବା କରିବା ଆବଶ୍ୟକ ଅଟେ। ଯଦି ଆମ୍ଭେ ଅନୁଭବ କରୁଛୁ ଯେ ସଦାପ୍ରଭୁ ସତ୍ୟ ପରମେଶ୍ୱର ବୋଲି, ତେବେ ଅନ୍ୟାନ୍ୟ ବ୍ୟର୍ଥ ବିଷୟରେ ବିଶ୍ୱାସ ରଖିବା ଉଚିତ ନୁହେଁ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କ ଏଠାରେ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 31ରୁ 34 ପଦ ଓ 41ରୁ 42 ପଦ ମଧ୍ୟରେ ସେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ ଯେ ଯଦି ବା ହୋମବଳି ସମ୍ପୂର୍ଣ୍ଣ ମାତ୍ରାରେ ପାଣିରେ ଭିଜି ଯାଇଅଛି, ତଥାପି ଈଶ୍ୱର ତାହା ଗ୍ରାସ କରିବେ ଓ ଆକାଶ ଯେତେ ପରିଷ୍କାର ଥିଲେ ମଧ୍ୟ ଈଶ୍ୱରଙ୍କ ସାମର୍ଥ୍ୟ ଦ୍ୱାରା ବର୍ଷା ସୃଷ୍ଟି କରି ସେ ବର୍ଷେଇ ପାରନ୍ତି। ଆଜି ଈଶ୍ୱରଙ୍କ ଉପରେ ଭରସା ରଖି କେଉଁ ଆବଶ୍ୟକତା ଅଛି, ଯାହା ଆମକୁ ସାହସ ସହିତ ଅଗ୍ରସର ହୋଇ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେବାର ବାକି ଅଛି? ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଦୃଢ଼ ଭରସା ରଖି ଆମମାନଙ୍କ ଜୀବନରେ ଯେପରି ଆମମାନେ ଅଗ୍ରଗତି ହେଇ ବିଜୟ ଲାଭ କରିବୁ, ସେଥିପାଇଁ ଆପଣ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।